ଆମର ଦୈନନ୍ଦିନ ଜୀବନକୁ ସଜାଡ଼ିବା ପାଇଁକି, ସୁଧାରିବା ପାଇଁକି, କିଛି ଉନ୍ନତ ହେବା ପାଇଁକି ଆମର ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଋଷି ମୁନିମାନେ ସବୁ ବିଭିନ୍ନ ପ୍ରକାର ମାଧ୍ୟମକୁ, ଧର୍ମ, ଜ୍ୟୋତିଷ, କର୍ମ, ବହୁତ ପ୍ରକାର ସବୁ ବାଟ ବତେଇଛନ୍ତି। କିନ୍ତୁ କୌଣସି ବାଟକୁ ଶ୍ରଦ୍ଧାର ସହିତ, ସଂକଳ୍ପର ସହିତ, ନ୍ୟାୟ ସତ୍ୟ ସହିତ ଯଦି ପାଳନ କରିବେ, କୌଣସି ପଦ୍ଧତି ବି ଆପଣଙ୍କୁ ସଫଳତା ଦେବ। ତା ବହୁତ ପ୍ରକାର ମାଧ୍ୟମ ଅଛି। ମୁଁ ତା ଦେହରୁ ଗୋଟେ ସୁନ୍ଦର ମାଧ୍ୟମ, ଯେଉଁଟାକି ମୁନି ଋଷିମାନେ ଯେଉଁଟାକୁ ପରିପ୍ରକାଶ କରିଛନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ମୁଁ ଆପଣମାନଙ୍କୁ କହୁଛି। ଯେଉଁ ବାର ହେଇଛି ଆମର, ସବୁ ବାର ଅନୁସାରେ ଆମ ଲାଇଫ୍ ଯଦି ଲିଡ଼୍ କରିବା, ବହୁତ ସୁନ୍ଦର ଆମ ଲାଇଫ୍ ପରିଚାଳିତ ହେବ, ସଜାଡ଼ି ହେଇଯିବ। ଧର ରବିବାରକୁ ଆମର ଏମିତି ବି ନେଚୁରାଲି ଛୁଟି ହେଇଥାଏ, ଖାଉ ପିଉ, ଗୋଟେ ବହୁତ ଅୟସ ଆରାମ କରୁ ବହୁତ, କାରଣ ଏତେ କର୍ମ ପ୍ରେସରରେ ଥାଏ ଯେ ରିଚାର୍ଜ ପାଇଁକି, ଖୁସି ପାଇଁକି ଖାଲି କାମ କଲେ ଗଧ ଘୋଡ଼ା ଭଳିଆ ଆମ ଲାଇଫ୍ ହେଇଯିବ, କିଛି ମୂଲ୍ୟ ରହିବନି। ଆମେ ହ୍ୟୁମାନ୍ ବିଙ୍ଗ, ମଣିଷ ତା'ର ମୂଲ୍ୟବୋଧ ବହୁତ କିଛି ଉପରେ ଅଛି। ସେଥିପାଇଁକି ରବିବାର ଆମେ ଅୟସ ଆରାମ କରୁ, ବହୁତ ନିଜ ଅନୁସାରେ ଲିଡ଼୍ କରୁ। କିନ୍ତୁ ଆ ପଛରେ ଏକ ହେଉଛି, ରବିବାର ହେଉଛି ରବି ନାରାୟଣଙ୍କର। ରବି ହେଲେ ରାଜା। ରାଜା ସବୁବେଳେ ଗୋଟେ ବହୁତ ଅୟସ କରିବେ, ଆରାମ କରିବେ, ଲଢ଼ିବେ, ପ୍ରୋଟେକ୍ଟ କରିବେ ତାଙ୍କ ନିଜ ଅନୁସାରେ, ତାଙ୍କୁ କେହି ପ୍ରେସର କରିବେନି। ସେଇ ଅନୁସାରେ ବାର ମଧ୍ୟ ପ୍ରଭାବ ହେଇଥାଏ। ରବିବାର ଆମେ ସେମିତି ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରୁ, ଯାହା ସବୁ ଚାହୁଁ ସେମିତି କରିଥାଉ, କାହା ପ୍ରେସର ବି ନଥାଏ। ସୋମବାର ହେଉଛି ଚନ୍ଦ୍ରମାଙ୍କ ବାର। ଇଏ ହେଉଛି ମାନସିକ, ଚନ୍ଦ୍ର ହେଲେ ମାନସିକ ଶକ୍ତିର ବହୁତ ପ୍ରଭାବ ଆସେ। ରବିବାର ସିନା ଅୟସ କଲୁ, ସୋମବାର ପୁଣି ଅଫିସକୁ ଯିବୁ, କାମ କରିବୁ, ନିଜର ସବୁ ବହୁତ କଥା ଟେନସନ୍ ପୁଣି ଆସିଯାଏ। କାରଣ ମାନସିକ ଆର ଯିଏ ତାର ନେଗେଟିଭ୍ ନେଇପାରିବ, କିଏ ପଜିଟିଭ୍ ନେଇପାରିବ। ସୋମବାର ନା ଆମକୁ ବହୁତ କାମ କରିବାକୁ ମାନସିକ ଶକ୍ତି ବହୁତ, ଯେଉଁ ରେଷ୍ଟ ଥିଲା ଓଭର ହେଇଯାଏ, ଆମେ ସବୁ ଚିନ୍ତା କରୁ, ବହୁତ କାମ କରୁ। ମଙ୍ଗଳବାର ଦିନ ଆମେ ସବୁ ଚିନ୍ତା, ପ୍ଲାନିଂ, ଏଇ ସବୁ କାମ ଅଛି, ଆମକୁ କରିବାକୁ ପଡ଼ିବ, କିନ୍ତୁ କରିବୁ କେବେ? ମଙ୍ଗଳବାର ସବୁ ଆମକୁ ବହୁତ ଖଟିବାକୁ ପଡ଼ିଥାଏ, ବହୁତ କାମ, ପୁଣି ଦାୟିତ୍ୱ ମିଳିଯାଏ, ମିଟିଂ ହୁଏ, କାମ ହୁଏ, ପ୍ରେସର ଆସେ। ମଙ୍ଗଳବାର ଯଦି ଆପଣ ବହୁତ ଶାରୀରିକ କାମ କରିବେ, ଆ ଦ୍ୱାରା ମଙ୍ଗଳଙ୍କର ବି ପ୍ରତିକାର ହେଉଛି। ତା ସହିତ ଆମକୁ ବହୁତ ପରିଶ୍ରମ କରିବାକୁ ଅଛି, ଫ୍ରଣ୍ଟ ଲାଇନ୍କୁ ଯିବାକୁ ଅଛି, ଏଷ୍ଟାବ୍ଲିଶ ହେବାକୁ ଅଛି, କାମ କରିବାକୁ ଅଛି, ମଙ୍ଗଳଙ୍କ ଭଳି ହେବାକୁ ଅଛି। ମଙ୍ଗଳ ହେଲେ ଗୋଟେ ରେଷ୍ଟଲେସ୍ ଏନର୍ଜି, ବହୁତ ଫୋର୍ସଫୁଲି କାମ କରିବା, ସେନାପତି। ଏଣୁ ଆମକୁ ବହୁତ ପରିଶ୍ରମ କରିବାକୁ ଅଛି। ଯଦି ଆପଣ ପରିଶ୍ରମ କରିବେ, ବହୁତ ଖଟିବେ, ତାହେଲେ ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ବୁଧବାର, ବୁଧ ହେଉଛନ୍ତି ବିଚାର ବୁଦ୍ଧି କରିବା କାମ, ଏସବୁ ବିଜନେସ୍ରେ ବି ସଫଳତା ଦେଇଥାନ୍ତି। ସବୁ ଲଜିକାଲି, ଆର୍ଗୁମେଣ୍ଟାଲି ବା ଯେଉଁଟା ରାଇଟ୍ କାମ, ଏଇ ଶକ୍ତି ଥାଏ। ଏଠୁ ଆମେ ଚିନ୍ତା କଲେ, କର୍ମ କଲେ, ସେ କର୍ମକୁ କେମିତି ଆମକୁ ସବୁଆଡ଼କୁ ସ୍ପ୍ରେଡ଼ ହେବ, ଅର୍ଥ ବି ଦରକାର। ବୁଧ ହେଲେ ଅର୍ଥ, ପଇସା ବି ଆସିବା ଦରକାର ବଞ୍ଚିବା ପାଇଁକି, ତେଣୁ ସେ ବି ଚିନ୍ତା କରିବା ଦରକାର। ଏଣୁ ବୁଧଙ୍କର ଆଶୀର୍ବାଦ ନେବା ପାଇଁକି, ସେଥିପାଇଁକି ଟିକେ ଭାବି ଚିନ୍ତିକି ସବୁ ପ୍ଲାନିଂ କରିକି, ଯୋଜନା କରିକି ସେ କାମକୁ କରିବେ, ମୁଣ୍ଡାଙ୍କ ଭଳିଆ କରିବେ ନାହିଁ। ଗୁରୁବାର ଭଗବାନଙ୍କର ଆଶୀର୍ବାଦ ନହେଲେ କିଛି ହେବ ନାହିଁ। ଆମେ ସେମିତି କାମ କରୁଥିବା। ଏଣୁ ଗୁରୁବାର ହେଉଛି ଆମକୁ ଆଧ୍ୟାତ୍ମିକ ହେବାକୁ ଅଛି। ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲେ ଆମର ଭିତର ପାୱାର ଆସିବ। ତେଣୁ ଭଗବାନଙ୍କର ଆଶୀର୍ବାଦ ନେବା, ମନ୍ତ୍ର ପଢ଼ିବା, ଗୁରୁବାର ଗୁରୁଙ୍କର ଯେଉଁ ଫିଲ୍ଡରେ ଅଛନ୍ତି ତାଙ୍କର ବସ୍ ସହିତ ଭଲ ରହିବା, କିଛି ଶିକ୍ଷା ନେବା, ଗ୍ରହଣ କରିବା ଗୁରୁବାର ଦରକାର। ଶୁକ୍ରବାର ହେଉଛି ଆମ ରିଲେସନର ବି ମୂଲ୍ୟ ଅଛି। ପରିବାର, ଘର, ଏସବୁ ରିଲେସନକୁ ମଧ୍ୟ ଗୁରୁତ୍ୱ ଦେବା। ଶନିବାର ସତ୍ୟ, ନ୍ୟାୟ, କର୍ମଚାରୀ ଯିଏ ସବୁ ହେଲ୍ପ କରିଛନ୍ତି ସେମାନଙ୍କ ସହିତ କନେକ୍ଟ ହେବା। ଆମ ବଡ଼ କାମ ପଛରେ, ତଳେ ପଛରେ କେତେ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ଏଇସବୁର ବାର ଅନୁସାରେ ଯଦି ଆପଣ ଚିନ୍ତାଧାରା, କର୍ମ କରିକି ସେ କରିବେ, ସେଇ ଗ୍ରହଙ୍କର ପ୍ରତିକାର ବି ଆପଣଙ୍କୁ ମିଳିଯିବ।